ଦେଖିପାରୁଥିବେ ସାଙ୍ଗମାନେ, ପଣସ କଠା ଚିଲି କେତେ ସୁନ୍ଦର ଦେଖାଯାଉଛି, ଯେମିତି ଚିକେନ୍ ଭଳିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସଫ୍ଟ ଭଳିଆ ହେଇଛି, ସିଝି ବି ଯାଇଛି। ଆପଣ ଏମିତି ଭାବେ ବନେଇବା ପାଇଁ ହେଲେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Bye bye, thank you. Hello ସାଙ୍ଗମାନେ, ନମସ୍କାର। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଦେଖନ୍ତୁ, ଆଜି ପଣସ କଠାର ଗୋଟେ ରେସିପି ବନେଇବା। ଚାଲନ୍ତୁ, ବନେଇକି ଆପଣମାନଙ୍କୁ ଦେଖାଉଛି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ନେଇଯିବା ଆମେ। ଦେଖିପାରୁଥିବେ, ବେଶୀ ଲୁଣ ନେବେନି। ଗୋଟେ ଚାମଚ ଧନିଆ ପାଉଡ଼ର ନେଇଯିବା, ଗୋଟେ ଚାମଚ ଚିକେନ୍ ପାଉଡ଼ର ନେଇଯିବା, ଆଉ ଟିକେ କରି ପାଉଡ଼ର ନେଇଯିବା। ଦେଖନ୍ତୁ, ଟିକେ କରି ପାଉଡ଼ର ନେଇଛି। ଟିକେ ପକାଇଦେବା, କାହିଁକିନା କଲର୍ଟା ଭଲ ଆସେ। ଟିକେ ହଳଦୀ ନେଇଯିବା। ତାକୁ ଆମେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଭାବେ ମିକ୍ସ କରିଦେବା। ଏଠି ଆମେ ଚିକେନ୍ 65 ମସଲା ଏଠି ପକାଇବା। ପାଣି ଦେଇକି ତାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ଚାଲନ୍ତୁ ଆମେ ପଣସ କଠା ଛାଣିବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଗଲାଣି। ଦେଖନ୍ତୁ,